ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ଘୋଷ୍ଟ ଟାଉନ୍ ଭିତରକୁ ଯିବି। ଭିତରେ ଘୋଷ୍ଟ ଅଛି କି ନାହିଁ ତ ଜାଣିନି, ବଟ୍ ବହୁତ କିଛି ଆଣ୍ଟିକ୍ ଜିନିଷ ମିଳିବ। ତ ଚାଲନ୍ତୁ ଯିବା ଆଉ ଟୁର୍ କରିବା।
कच्ची हॉरर शो बना रहा है क्या? ଏଠି ବହୁତ ସାରା ପୁରୁଣା ଘରକୁ ରିଷ୍ଟୋର କରିକି ରଖାଯାଇଛି।
ये देखो, अपना घोस्ट इधर मिला। पूरे घोस्ट टाउन में ढूंढ लिया और घोस्ट भाई साहब अपने यहाँ पे हैं।
Rest in peace.
Ghost भाई साहब, कुछ घोस्ट वाली हरकत तो करो। ले, घोस्ट चले गए घोस्ट टाउन से।
ଏଠି ପୁରୁଣା ମାଇନ୍ସର ଜିନିଷ ସବୁ ଅଛି।
मेरा डुप्पा एंजॉय कर रहा है। मुझे ये सारी चीज़ें कभी समझ में ही नहीं आते हैं। मुझे पहाड़ और नदी समझ में आती हैं, पर खंडू को ये सारी चीज़ें समझ में आती हैं। ତ ଏଠି ବହୁତ ସାରା ପୁରୁଣା ଜମାନାର ଘରକୁ ରିଷ୍ଟୋର କରିକି ରଖାଯାଇଛି। ଜେଲ୍ ଅଛି ଏଠି, ପୁଲିସ ଥାନା ଅଛି, ବାରିକ ଦୋକାନ ଅଛି, ବେକରୀ ଅଛି, କେକ୍ ବନା ହେଉଛି, ସାଇକେଲ ଦୋକାନ ଅଛି, ଜୁଏଲାରୀ ଦୋକାନ ଅଛି, ବହୁତ ସାରା ଅଲଗା ଅଲଗା ଦୋକାନ। ବେସିକାଲି ବହୁତ ପୁରୁଣା ବିଲ୍ଡିଂକୁ ଆକୁ ରିଷ୍ଟୋର କରିକି ଏଠି ରଖାହେଇଛି। ଆଉ ତା ଭିତରେ ବହୁତ ସାରା ପୁରୁଣା ଆଣ୍ଟିକ୍ ଜିନିଷ ବି ରଖାହେଇଛି। ଗୋଟେ ଚର୍ଚ୍ଚକୁ ବି ଏମାନେ ରିଷ୍ଟୋର କରିକି ରଖିଛନ୍ତି। ତ ବହୁତ ସାରା ଜିନିଷ ସବୁ ଦୋକାନ ଭିତରେ କେମିତି କେମିତି ଦେଖାଯାଉଛି, ଛୋଟ ଛୋଟ କ୍ଲିପ୍ସ ନେଇଛି, ତାକୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏମିତି ଦେଖାହେଉଛି। ବେସିକାଲି ଖଣ୍ଡୁକୁ ବହୁତ ପସନ୍ଦ ଆସୁଛି, ତାକୁ ପୁରୁଣା ଜିନିଷ ବହୁତ ବଢ଼ିଆ ଲାଗେ, ମ୍ୟୁଜିୟମ୍ ବହୁତ ବଢ଼ିଆ ଲାଗେ। ମୋତେ ପାହାଡ଼ ପାଣି ଭଲ ଲାଗେ, ବଟ୍ ଷ୍ଟିଲ୍ ବହୁତ ବଢ଼ିଆ ଲାଗୁଛି। ଆଉ ପାଗ ବି ବଢ଼ିଆ ହେଇଛି ଆଉ ମୁଁ ବଢ଼ିଆ ସେ ବୁଲୁଛି। क्या है ये जगह, बोलो?
Drug store.
ଏଇଟା ଗୋଟେ ପୁରୁଣା ଡ୍ରଗ୍ ଷ୍ଟୋର। ଏଠିକାର ପୁରୁଣା ମେଡିସିନ ଦୋକାନର ମେଡିସିନ ବୋତଲ ସବୁ ଅଛି ଏଠି।
ये bakery.
Butterscotch muffin 26.
This guy is having a bubble bath here और कबर बाथ। कबर में चला गया है।
भूतियाना जगह।
ପୁରୁଣା ଡବା ସବା ଅଛି ଏଠି।
ये हैंड पंप, पानी भी है।
ଏଠି ଗୋଟେ ପୁରୁଣା ଚର୍ଚ୍ଚ ଅଛି। ଆରେ ବା, ଚର୍ଚ୍ଚରେ କାହାର ବାହାଘର ବି ହେଉଛି ଏଠି। ଏଇ ଦେଖନ୍ତୁ ପୁରୁଣା ସ୍କୁଲ। ଏଠି ପଛରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଜୋଇସ୍ କ୍ୟାବିନ୍।
घोड़ा गाड़ी, टिक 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 टिक, घोड़ा गाड़ी।
ଏଇଟା ପୁରୁଣା ଘଡ଼ି ଦୋକାନ। ବହୁତ ସାରା ପୁରୁଣା ଘଡ଼ି ଅଛି ଏଠି।
ये कौन सी दुकान है?
General store.
General store.
ଏଠି କିଛି କପ୍, ପ୍ଲେଟ୍, ଟାଇ, ଜୋତା। ଏଟା ବି ଗୋଟେ ପୁରୁଣା ବିଲ୍ଡିଂ। କ'ଣ ଅଛି ଏ ବିଲ୍ଡିଂରେ? ପୁରୁଣା ରେଷ୍ଟୁରାଣ୍ଟ।
ओ मच्छी।
ଆରେ ବା, ମାଛ ବନଉଛନ୍ତି ଏମାନେ। ତାମାନେ ପକ୍କା ଭଲ ରେଷ୍ଟୁରାଣ୍ଟ ହେଇଥିବ। ଏଠି କପ୍ ପ୍ଲେଟ୍ ସବୁ ଅଛି। ଡାଇନିଂ ସ୍ପେସ୍ ଅଛି ସେଠି। ଏଇଟା ହେଉଛି ପୁରୁଣା ବ୍ୟାଙ୍କ।
भूत भाई, भूत भाई चले गए।
ଲୁହା ଦୋକାନ।
कुछ तो बना रहे हैं।
पुलिस थाना।
ଏଇଟା ପୁରୁଣା ଥାନା ଏଠିକାର, ଛୋଟ ଥାନା। ଏଠି ଗୋଟେ ଜେଲ୍।
अरे रियल है।
फूल।
सिल्वर।
ଏଇଟା ଗୋଟେ ହୋଟେଲ, ବହୁତ ପୁରୁଣା, ପାଖାପାଖି 150 ବର୍ଷରୁ ବି ବେଶୀ ପୁରୁଣା। 1890 ମସିହାର ହୋଟେଲକୁ ଏଠି ସାଇତିକିନା ରଖାଯାଇଛି।
ये रिक्शा।
ଏଠି ପୁରୁଣା ଆଣ୍ଟିକ୍ ଗାଡ଼ି ସବୁ ଅଛି। ଏଠି ଗୋଟେ ଟ୍ରେନ୍ ଇଞ୍ଜିନ୍ ଅଛି। ବହୁତ ସାରା ପୁରୁଣା ଟ୍ରେନ୍ ଡବା ବି ଅଛି ଏଠି।
ଜାଣିଛନ୍ତି ମୋତେ କ'ଣ ଲାଗୁଛି, କାହିଁକି ଏ ଜାଗାର ନାଁ ଗୋଷ୍ଟ ଟାଉନ୍ ରଖାହେଇଛି? କାହିଁକି ନା ଏଇଟା ଗୋଟେ ଟାଉନ୍। ଟାଉନ୍ରେ ଯାହା ସବୁ ଥାଏ ଏଠି ଅଛି। ସ୍କୁଲ, କଲେଜ ନାହିଁ, ସ୍କୁଲ ଅଛି, ଚୁଟି କାଟିବା ଦୋକାନ, ବାରିକ ଦୋକାନ ଅଛି, ସେଇ ଯେଉଁ କାଠ କାମ କରନ୍ତି ତାଙ୍କ ଦୋକାନ ଅଛି, ଲୁହା କାମ ବାଲା ଦୋକାନ ଅଛି, ପୁଲିସ ଥାନା ଅଛି, ଜେଲ୍ ଅଛି, ଗ୍ରସରୀ ସପ୍ ଅଛି, ବେକରୀ ଅଛି, କେକ୍ ବନେଇବା, ମାନେ ସବୁ ଜିନିଷ ଅଛି। ଟାଉନ୍ରେ ଯାହା ଦରକାର ସବୁ କିଛି ଏଇଠି ଅଛି। ସେଥିଲାଗି ଏ ଜାଗାର ନାଁ ଟାଉନ୍ ରଖିଦେଇଥିବେ। ବାକି ଗୋଷ୍ଟ କାହିଁକି ନା ବହୁତ ପୁରୁଣା, ମାନେ 18th ସେଞ୍ଚୁରୀରେ ତ ସେ ହୋଟେଲ ଥିଲା। ବାକି ସବୁ ବି ଏଗୁଡ଼ା କାଫି ପୁରୁଣା ପୁରୁଣା ଅଛି, ଆଉ ସେଥିଲାଗି ମାନେ ପୁରା ହିଷ୍ଟ୍ରିରେ ଭରପୁର। ସେଥିଲାଗି ଏ ଜାଗାର ନାଁ ମୋତେ ଲାଗୁଛି ଘୋଷ୍ଟ ଟାଉନ୍ ରଖିଦେଇଥିବେ। ବହୁତ ବଢ଼ିଆ ଜାଗା। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି କି ଏଇଟା ଗୋଟେ ମାନେ ଜଣେ ଲୋକର ପର୍ସନାଲ୍ କଲେକ୍ସନ୍, ମାନେ ସେ ଛୋଟବେଳୁ କଲେକ୍ଟ କରିକିନା, ଆଉ ତାକୁ ହିଷ୍ଟ୍ରିରେ ଏତେ ଇଣ୍ଟରେଷ୍ଟ ଥିଲା ତାକୁ, ମାନେ ତାଙ୍କୁ, ଯେ ସେ ସବୁ ଜାଗାରୁ ଯାଇକି ହିଷ୍ଟ୍ରି ପ୍ରିଜର୍ଭ କରିକିନା ଆଣିକିନା ଏଇଠି ରଖିକିନା ଏଇଠି ଗୋଟେ ଟାଉନ୍ ବନେଇ ଦେଇଛନ୍ତି। ବହୁତ ବଢ଼ିଆ ଜାଗା ଏଇଟା, ଆସିକି ଦେଖିଲେ ବହୁତ ବଢ଼ିଆ ଲାଗିବ। ଏଇଟା ଥିଲା ଆଜିର ମୋର ଛୋଟ ବ୍ଲଗ୍। ଆଉ ଏ ଗୋଷ୍ଟ ଟାଉନ୍ ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।